ହୋଲି ଖେଳ ସାରି ଗାଧୋଇବା ବେଳେ ଅଘଟଣ। ଯାଜପୁର ଦାନଗଦି ନିକଟ ବ୍ରାହ୍ମଣୀରେ ବୁଡ଼ି ଜଣେ ମୃତ। ମୃତକ ଜଖପୁରା ଗାଁର ସମୀର ମଲ୍ଲିକ। ସେପଟେ ଯାଜପୁର ରୋଡ ଜୋକଡ଼ିଆ ଖରସ୍ରୋତା ନଦୀରେ ଜଣେ ମୃତ। ମୃତକ ବ୍ୟାସନଗରର ସଂଗ୍ରାମ ଅଜିତାଭ ଦାସ। ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ନିଆଁ। 2 ଦିନ ଧରି ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ସହରବାସୀ ଆତଙ୍କିତ। ନିଆଁ ଲିଭାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ବଲାଙ୍ଗୀର ସିନ୍ଧେକେଲା ପଞ୍ଚାୟତ ଲୁହୁରପାଲି ଗାଁରେ ପାଣି ପାଇଁ ନାହିଁ ନଥିବା ହଇରାଣ ଲୋକେ। କାର୍ଯ୍ୟକାରୀ ହୋଇପାରୁନି ବିଛା ଯାଇଥିବା ପାଇପଲାଇନ୍। ଦୁଇଟି ନଳକୂପ ଉପରେ ନିର୍ଭର 500ରୁ ଅଧିକ ଲୋକ।